ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାରୀ ତନ୍ତ୍ର ବିଷୟରେ କହିବି, ଯାହାକି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ତା ଛଡ଼ା ମୁଁ ଆପଣମାନଙ୍କୁ ଗୋଟିଏ ଅଦ୍ଭୁତ ଚମତ୍କାରୀ ଜିନିଷ ମଧ୍ୟ ଦେଖାଇବି କିମ୍ବା ଆପଣଙ୍କ ସ୍କ୍ରିନ୍ରେ ସେସବୁ ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, କିନ୍ତୁ ଆପଣମାନେ ହୁଏତ ଏହି ଗଛକୁ ଚିହ୍ନି ପାରୁଥିବେ, କାହିଁକିନା ଏହି ଗଛରେ ବଡ଼ ବଡ଼ ଫଳ ଲାଗିଛି। ଏହାକୁ ବେଲ ଗଛ ବୋଲିକି କୁହାଯାଇଥାଏ। ଆପଣମାନେ ତ ଜାଣନ୍ତି, ସବୁ ଜାଗାରେ ସମସ୍ତଙ୍କ ଘର ବାଡ଼ିରେ ଏହି ବେଲ ଗଛ ଥାଏ। କିନ୍ତୁ ଏହି ବେଲ ଗଛରେ ମଳାଙ୍ଗ ମଧ୍ୟ ସୃଷ୍ଟି ହୋଇଥାଏ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବେଲ ଗଛରେ ମଳାଙ୍ଗ କେମିତି ସୃଷ୍ଟି ହେଇଛି, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଏହି ମଳାଙ୍ଗ ପ୍ରତ୍ୟେକଟି ଗଛରେ ସୃଷ୍ଟି ହୋଇଥାଏ। ଆପଣମାନେ ଦେଖିବେ, ଗଛର ସମସ୍ତ ପତ୍ର ଝଡ଼ିଯିବ, କିନ୍ତୁ ମଳାଙ୍ଗର ପତ୍ର କେବେ ମଧ୍ୟ ଝଡ଼େ ନାହିଁ। ଏଇଟା ସଦାସର୍ବଦା ତାଜା ହୋଇକି ରହିଥାଏ। ଆଉ ଦେଖନ୍ତୁ, ବେଲ ଗଛର ମଳାଙ୍ଗରେ ଆପଣମାନେ ଅଦ୍ଭୁତ ଏବଂ ଚମତ୍କାରୀ ତନ୍ତ୍ର ପ୍ରୟୋଗ କରିପାରିବେ, ଯାହାକି ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ତନ୍ତ୍ର ବିଷୟରେ କହିବି। ତେଣୁ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସମସ୍ତ ତନ୍ତ୍ର କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିମାନେ ଆପଣ ବାହା ହେଇଥାନ୍ତୁ କିମ୍ବା ଅବିବାହିତ ହେଇଥାନ୍ତୁ, କାହାକୁ ନା କାହାକୁ ପ୍ରେମ କରୁଥିବେ, କିନ୍ତୁ ସେ ଆପଣଙ୍କୁ ପ୍ରେମ କରେ ନାହିଁ। ହୁଏତ ଆପଣଙ୍କୁ ପ୍ରେମ କରୁଥିଲା, ବର୍ତ୍ତମାନ ସେ ଆପଣଙ୍କୁ ଛାଡ଼ି ଦେଉଛି। ତାହେଲେ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, ଆମ ସହିତ ଯୋଗାଯୋଗ କରିବେ। ଆପଣମାନେ ଦୋକାନ ଦେଇଛନ୍ତି, ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟ କରୁଛନ୍ତି, କିନ୍ତୁ ସେସବୁ ଚାଲୁନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଆପଣମାନଙ୍କ ଶତ୍ରୁ ଅଛନ୍ତି, ଭୂତ ପ୍ରେତ, ଡାହାଣୀ ଚିରଗୁଣି ଏସବୁ ସମସ୍ୟା ଲାଗି ରହିଛି, କିମ୍ବା ଆପଣମାନେ ଯାହା କରୁଛନ୍ତି ହେଉନାହିଁ, ଆପଣମାନେ ପାଠଶାଠ ପଢ଼ିଛନ୍ତି, ଚାକିରି ମିଳୁନାହିଁ, ବିବାହ ହୋଇପାରୁନାହିଁ, ତାହେଲେ ମଧ୍ୟ ଆମ ସହିତ ଯୋଗାଯୋଗ କରିବେ। ପ୍ରଥମ ତନ୍ତ୍ରବିଧି, ଯଦି ଆପଣମାନେ ବେଲ ଗଛର ମଳାଙ୍ଗକୁ ବିଧିବିଧାନ ସହିତ ଆପଣମାନେ ଉଚିତ ତିଥି ବାର ନକ୍ଷତ୍ର ଦେଖିକି ଆଣନ୍ତି ଏବଂ ସେଇଟାକୁ ବାଟିକି ଆପଣମାନେ ପାନ କରନ୍ତି, ତାହେଲେ ଆପଣମାନେ ଅଦୃଶ୍ୟ ହେବାର ଶକ୍ତି ଅର୍ଜନ କରିବେ। ଫଳରେ ଆପଣମାନଙ୍କୁ କେହି ମଧ୍ୟ ଦେଖିପାରିବେ ନାହିଁ। ଯଦି ଆପଣମାନେ ସବୁ ଜାଗାରେ ଜିତିବା ପାଇଁ ଚାହାନ୍ତି, ସମସ୍ତ ଖେଳରେ ଜିତିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଉଚିତ ତିଥି ବାର ନକ୍ଷତ୍ର ଦେଖିକି ଆପଣମାନେ ବେଲ ଗଛର ମଳାଙ୍ଗକୁ ନିମନ୍ତ୍ରଣ ବିଧି ପୂର୍ବକ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ ପୂର୍ବକ ଆପଣମାନେ ଏହାକୁ ଧାରଣ କରିବେ, ସମସ୍ତ ଖେଳରେ ଜିତିପାରିବେ। ଯଦି ଆପଣଙ୍କର କୌଣସି ବି କାର୍ଯ୍ୟ ହେଉନାହିଁ, ଆପଣଙ୍କ ଘରେ ଧନର ଅଭାବ ହେଉଛି, ତାହେଲେ ଆପଣମାନେ ବେଲଗଛର ମଳାଙ୍ଗକୁ ତିଥି ବାର ନକ୍ଷତ୍ର ଦେଖିକି ଉଚିତ ସମୟରେ ଆଣିକି ଆପଣମାନେ ଘରେ ସ୍ଥାପନ କରନ୍ତି, ତାହେଲେ ଆପଣଙ୍କ ଘରେ ଧନ ସମ୍ପଦ ପରିପୂର୍ଣ୍ଣ ହେବ। ଯଦି ଆପଣମାନେ ମାନ ସମ୍ମାନ ପ୍ରତିଷ୍ଠା ଭଲ ପାଇବା ଏହିସବୁ ଚାହାନ୍ତି, ତାହେଲେ ଆପଣମାନେ ଉଚିତ ତିଥି ବାର ନକ୍ଷତ୍ର ଦେଖିବେ ଏବଂ ଏହି ଗଛର ମଳାଙ୍ଗକୁ ଆପଣମାନେ ବିଧିପୂର୍ବକ ଆଣିବେ ଏବଂ ନିଜ ହସ୍ତରେ ଧାରଣ କରିବେ, ତାହେଲେ ଯୁଆଡ଼େ ଯିବେ ଆପଣମାନଙ୍କର ଜୟ ଜୟକାର ହେବ। ଆପଣମାନେ ସମସ୍ତ ଜାଗାରେ ଜୟଯୁକ୍ତ ହେବେ। ଆପଣମାନଙ୍କର କୌଣସି ବି ଲୋକ ଚାହିଁଲେ ଅସୁବିଧା କରିପାରିବେ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେବଳ ମାତ୍ର ଆଂଶିକ ଭାବରେ ଜଣାଇ ଦେଇଛି। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଦୟାକରି ମୋତେ କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ବିଷୟବସ୍ତୁ ଆପଣମାନଙ୍କୁ ଜଣାଇବା ପାଇଁ, କାହିଁକିନା ବର୍ତ୍ତମାନ ସମୟ ଅଭାବ, ତେଣୁ ସବୁକିଛି ମୁଁ ଆପଣଙ୍କୁ କହିପାରୁନାହିଁ। କେଉଁ ଦିନରେ ଆଣିବେ, କେମିତି ଆଣିବେ, ସେସବୁ କହି